ତ ଆଜି ସକାଳୁ ସକାଳୁ ମୁଁ ଆଉ ଟୋଟି ଯାଇ ନେଇ ଆସିଥିଲୁ କିଲେ କଙ୍କଡ଼ା, କାହିଁକିନା ସେ କାଲିଠୁ କହୁଥିଲା ମୁଁ କଙ୍କଡ଼ା ଖାଇବି ବୋଲି। ତ ଦେଖନ୍ତୁ, ପୁରା କଙ୍କଡ଼ା ପୁରା ବଞ୍ଚିଛି। ଆମେ ନେଇକି ଆସିଲୁ। ଦେନ୍ ତାକୁ ପୁରା ଯାହା ଯେମିତି କରିକି, ମୋତେ ଛଡ଼େଇ ଆସିନି, ବଟ୍ ସମ୍ ହାଉ ମୁଁ ଛଡ଼େଇ ଦେଲି। ଛଡ଼େଇକି ତାକୁ ଆଳୁ ଆଉ କଙ୍କଡ଼ାକୁ ଭଲସେ ପୁରା ଭାଜିକି ରଖିଦେଲୁ। ଦେନ୍ ଷ୍ଟାର୍ଟ ହେଇଗଲା ପ୍ରିପାରେସନ୍। ତ ପିଆଜକୁ ଭଲସେ ଟିକେ ଭାଜିଦେଲି, ତା ଦେହରେ ଲଙ୍କା ଆଉ ହଳଦୀ ଗୁଣ୍ଡ ପକାଇଦେଲି। ଆରେ, ଇଏ କ'ଣ? ଇଏ ତ ବାହାରିଲାନି। ତାପରେ ଭିଡ଼ିଓ ଷ୍ଟପ୍ କରିକି ମୋତେ ଏଇ ମସଲାଟା ବାହାର କରିବାକୁ ପଡ଼ିଲା। ତା ମସଲାଟାକୁ ନା ଭଲସେ ପୁରା ଟିକେ କଷିବେ। କଷିଲା ପରେ ମସଲା ଯେମିତି ହେଇଯିବ, ତାର ଯେଉଁ ଭସ ଗୁଡ଼ା ଥିବ ନା କଙ୍କଡ଼ାର, ଏଇ କଷିଲା ଟାଇମ୍ରେ ହିଁ ପକାଇବେ ଆଉ ଟେଷ୍ଟ ତ ବହୁତ ହି ଆସେ। ଆଣ୍ଡ ସେଇ ଭସ ପକାଇଲା ସାଙ୍ଗେ ସାଙ୍ଗେ ପରେ ପକାଇବେ ଟମାଟୋ। ଆଉ ଟମାଟୋ ପକାଇଲା ପରେ ଟିକେ ଲୁଣ ପକାଇବେ ହେବା ପାଇଁ। ତାପରେ ସବୁ ହେଇଗଲା ପରେ ଆଳୁ ପକାଇକି ଟିକେ ସମୟ ପାଇଁ କଷିବେ। ଆଉ ହଁ, ଯାହା ବେସିକ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଏଗୁଡ଼ା ସବୁ ଭୁଲିବେନି। ଏଗୁଡ଼ା ବି ସବୁ ପକାଇବେ। ମୁଁ ପକାଇଛି, ବଟ୍ ମୁଁ ଏକା ଭିଡ଼ିଓ ବନାଉଥିଲି, ତ ମୁଁ ନିଜେ ଧରିବା ବହୁତ କଷ୍ଟ ହେଲା। ତ ଆଳୁ ହେଇଗଲା ପରେ କଙ୍କଡ଼ା ପକାଇକି ଟିକେ ଭଲ ଭାବରେ ଟିକେ କଷିବେ। ଆଉ ହଁ, ଏଇ ପ୍ରୋସେସ୍ ତରକାରୀ କରିବା ନା, ଯେଉଁ ଭସଟା ଯେଉଁ ଟାଇମ୍ରେ ମୁଁ ପକାଇଲି, ସେଇଟା ବହୁତ ହି ଟେଷ୍ଟି ଥିଲା। ମାନେ ତା ଟେଷ୍ଟଟା ଅଲଗା ଲେଭେଲର ପୁରା ଥିଲା। ଖାଲି ଭସଟା ସେଇ ଟାଇମ୍ରେ ପକାଇବେ, ମସଲା ଟାଇମ୍ରେ। ବାକି ଯାହା ଯେମିତି ନର୍ମାଲ୍ ରୁହେ ନା ତରକାରୀ, ସେମିତି ହିଁ କରିବେ। ଠିକ୍ ଅଛି। ତ ଭଲସେ କଷିଲା ପରେ ଆପଣ ଯେତିକି ଦରକାର ସେତିକି ସେଇ ମୁତାବକ ପାଣି ଦେଇଦେବେ। ତ ମୋର ବି ମୁଁ ପାଣି ଦେଇଦେଇଛି, ତାକୁ ବସେଇ ଦେଇଛି ମାନେ ହେବା ପାଇଁ। ତାପରେ ତାର ଲୁକ୍ଟା ଦେଖନ୍ତୁ। ଦେଖିଲେ ତ କେତେ ମସ୍ତ ହେଇଛି? ରହିଲି, ଜୟ ଜଗନ୍ନାଥ।